Subscribe our channel, The Kalinga Samachar. March 5 ତାରିଖ ଦିବା 11 ଘଣ୍ଟା ସମୟରେ କୁଚିଣ୍ଡା ଟାଉନ ହଲ୍ଠାରେ ପଞ୍ଚାୟତରାଜ ଦିବସ ପାଳନ ହୋଇଯାଇଛି। ଏହି ପଞ୍ଚାୟତରାଜ ଦିବସରେ ମୁଖ୍ୟ ଅତିଥି କୁଚିଣ୍ଡା ପଞ୍ଚାୟତ ସମିତିର ଅଧ୍ୟକ୍ଷା ତିଳୋତ୍ତମା ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ପୂର୍ଣ୍ଣଚନ୍ଦ୍ର କିଷାନ, vice chairman, Kuchinda block, BDO Nishi Punam Minj, ITDO special officer Ajit Kumar Panda, ABDO Sahadev Nanda, GPO Jitendra Munda, BSSO Deepak Patel, MLA nominee ଶ୍ରୀଯୁକ୍ତ ଅମୂଲ୍ୟ କୁମାର ମିଶ୍ର ମଞ୍ଚାସୀନ ଥିଲେ। ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଏ। ପ୍ରଥମେ ଅତିଥିମାନଙ୍କ କରମଣ୍ଡଳରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କ କଣ୍ଠରେ ସୁମଧୁର ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ମଞ୍ଚାସୀନ ଥିବା ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ।
ମୋ ନାଁ ଜିତେନ୍ଦ୍ରିୟ ମୁଣ୍ଡା, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, କୁଚିଣ୍ଡା ବ୍ଲକରେ ମୁଁ ଅଛି। ମୁଖ୍ୟ ଉଦ୍ଦେଶ୍ୟଟା ଦେଖନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାରେ ସମସ୍ତ ଲୋକଙ୍କର ବେସିକ୍ ଫେସିଲିଟି, ବିଭିନ୍ନ ଅନ୍ୟାନ୍ୟ ମୂଳକ କାମ, ରାଜ୍ୟ ସରକାର କି କେନ୍ଦ୍ର ସରକାର ସମସ୍ତଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ପଞ୍ଚାୟତର ବ୍ୟବସ୍ଥା ମାଧ୍ୟମରେ ହେଇପାରୁଛି। ପଞ୍ଚାୟତ ବ୍ୟବସ୍ଥାରେ ପଞ୍ଚାୟତର ବିଭାଗ ଗୋଟେ କହିବାକୁ ଗଲେ ଏହା ଗୋଟେ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ, ଯେଉଁଟାକି ଗ୍ରାସରୁଟ୍ ଲେଭେଲରୁ ଟପ୍ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଏଇ ଡିପାର୍ଟମେଣ୍ଟ ମାଧ୍ୟମରେ କରାଯାଉଛି। ମୋଟାମୋଟି ଭାବରେ କହିଗଲେ ଏଇ ବିଭାଗର କର୍ମଚାରୀ ହେଉ, ପ୍ରତିନିଧି ହେଉ, ସମସ୍ତେ ସମସ୍ତ ଶ୍ରେଣୀର ଲୋକଙ୍କ ସମନ୍ୱୟରେ ଉନ୍ନୟନମୂଳକ କାର୍ଯ୍ୟ, କଲ୍ୟାଣମୂଳକ କାର୍ଯ୍ୟ ସବୁ ସୁଚାରୁ ରୂପେ କରିପାରୁଛନ୍ତି। ଆଉ ଏଇଟା ଆମ ଭାରତ ସରକାର ଓ ରାଜ୍ୟ ସରକାର ଗୋଟେ ଏପରି ବିଭାଗ, ଯେଉଁ ବିଭାଗରେ କି ସବୁ ଶ୍ରେଣୀର ଲୋକଙ୍କର ଗୋଟେ ସମାଗମ ସମନ୍ୱୟରେ ସବୁ କାର୍ଯ୍ୟକ୍ରମ ସମାଗମ ହୋଇପାରୁଛି। ତେଣୁ ଏଇ ଡିପାର୍ଟମେଣ୍ଟଟା ଅନ୍ୟ ଡିପାର୍ଟମେଣ୍ଟ ଠାରୁ ସ୍ୱତନ୍ତ୍ର ଅଟେ। ଲୋକମାନଙ୍କର ସୁବିଧା ଗ୍ରାସରୁଟ୍ ପର୍ଯ୍ୟନ୍ତ ଦିଆଯାଇପାରୁଛି।
ମୋର୍ ନାଁ ହୁମସିନୀ ଠାକୁର ଆଉ ବକ୍ସମା ପଞ୍ଚାୟତର MBK। ଆଜି ଏନେ ଆମର୍ ବ୍ଲକ ସ୍ତରୀୟ ବିଜୁବାବୁ ଜୟନ୍ତୀ ପାଳନ କରାଯାଉଛେ। ଆଉ ତାଙ୍କର୍ ସୁପୁତ୍ର ଯେନ୍ଟାକି ନବୀନ ପଟ୍ଟନାୟକ ଅଛନ୍, ଆମର୍ SHGଙ୍କୁ ବହୁତ ସୁବିଧା ଦେଇଛନ୍, ଯେନ୍ଟାକି ଆମର 15,000 ଟଙ୍କା SHG ମାନକେ PPI ଫଣ୍ଡରୁ ଦିଆହେଇଛେ। ତାର୍ପରେ ଆମର ଜୀବିକା ମାଧ୍ୟମରେ ଅନେକ ପ୍ରକାର ଯୋଜନା ଦେଇଛନ୍, ଯେନ୍ଟାକି SHG ନିଜର ଗୋଡ଼େ ନିଜେ ଠିଆ ହେଇକରି ଆଗକେ ଯାଇପାରିଛେ। ଆଉ ତାର୍ପରେ ଆମର ବ୍ୟାଙ୍କ ଲୋନ୍ ମାନକେ ବିନା ସୁଧରେ କରେଇଛନ୍। ଆଉ ବେକାର ଯୁବକ ଯୁବତୀମାନେ ଯେନ୍ ଅଛନ୍ ଆମର ପାଠ ପଢ଼ିକିରି, ସେମାନକେ ବି ରୋଜଗାରକ୍ଷମ ହେଇଛେ SHG ମାଧ୍ୟମରେ। ଆଉ ଆଜି ଆମର ବ୍ଲକରେ ବହୁ 17ଟା ପଞ୍ଚାୟତରୁ ମା' ମାନେ ଆସିକିରି ଇନେ ଯୋଗଦାନ ଦେଇଛନ୍, ଯେନ୍ଟାକି ଆମର ବେଶୀ କରି ଆମର ମା MBK ମାନେ ଆଉ CRP ଆଉ SHGର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଅଛୁ ଉପସ୍ଥିତ ଇନେ। ଆଉ ବହୁତ ଖୁସି ଲାଗୁଛେ କି ଇ ଜୟନ୍ତୀ ପାଳନ ହଉଛେ ଯେ। ଏତ୍କି କହିକିରି ମୋର ବକ୍ତବ୍ୟ ରଖୁଛି।
ନିଶି ପୁନମି, BDO Kuchinda. ଆଜି ଆମେ ପଞ୍ଚାୟତ ଦିବସ ପାଳନ କରୁଛୁ। ଆମ ସବୁ 17ଟା ପଞ୍ଚାୟତରେ ପଞ୍ଚାୟତ ଦିବସ ପାଳନ ହେଉଛି। ଏଇଟା ବହୁତ ଖୁସିର କଥା କି ଆଜି ବି ଆମେ ଏଠି ବ୍ଲକ ସ୍ତରୀୟ ପଞ୍ଚାୟତ ଦିବସ ପାଳନ କଲୁ।
ସରକାରଙ୍କର ଯୋଜନା, ସରକାରୀ ଯୋଜନାରେ ଆମେ କିପରି ଅନ୍ତର୍ଭୁକ୍ତ ହୋଇ ଏହାର ଲାଭ ପାଇପାରିବା, ସେ ନେଇ ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରୀ ସହାୟତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପରେ ଆଲୋଚନା ହୋଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।